ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Live Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯିବା, ଆସନ୍ତୁ ଯିବା ଆଜି ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା, ଆଜି ହେଉଛି ପବିତ୍ର ଶ୍ରଦ୍ଧେୟ ନରେନ୍ ଦାଙ୍କର ମାନେ 19ତମ ଶ୍ରାଦ୍ଧବାର୍ଷିକୀ ଆଜି। ମାନେ ସେଇ 19ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆମର ମାଉସୀ ମା ସତ୍ସଙ୍ଗର ଭାଇ ଆଉ ମାଆମାନଙ୍କ ମିଳିତ ସହଯୋଗରେ ମାନେ ଆମର ଭୁବନେଶ୍ୱରର ସିଦ୍ଧି ମଣ୍ଡପରେ ମାନେ ହେଉଛି ଗୋଟେ ସ୍ମୃତି ସଭାର ଆୟୋଜନ କରାଯାଇଛି। ସେଟା କେମିତି କ'ଣ ପାଳନ ହେଲା ଆଉ ସେଠି କେମିତି କ'ଣ ଆୟୋଜନ କରାଯାଇଛି, ଆଜି ସ୍ମୃତି ସଭାଟା କେମିତି କ'ଣ ହେଲା, ସେଟା ଆମେ ଯିବା ଆଉ ଦେଖିବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ତ ଜଣେଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖିଛନ୍ତି, ମାନେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଆମେ ଦେଖିବା ଶ୍ରଦ୍ଧେୟ ନରେନ୍ ଦାଙ୍କର 19ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ମାନେ ସ୍ମୃତି ସଭା। ଆସନ୍ତୁ।
ନିର୍ଜନ ଜୀବନ ପାଳନ କରିବା ଏବଂ ନାମ ଜପ କରି ଚାଲିବା, ଏଇଟା ଗୋଟେ ଦୀକ୍ଷାର ଗୋଟେ ଅଂଶ ବିଶେଷ ବୋଲି ଆଗରୁ ଧାରଣା ଥିଲା। କିନ୍ତୁ ଠାକୁରଙ୍କର ଏଇ ଯୋଉ ଦୀକ୍ଷା, ଏଇଟା ଆସି ଭୁଲଟା ଭୁଲିଗଲା। ଦୀକ୍ଷା ମାନେ ଠାକୁର
ଖାଇବାକୁ ଦିଅନ୍ତୁ, ଦାରିଦ୍ର୍ୟ ଆଜି କଟିଯିବ। ଏଟା କଟିଯିବ କରିବେ ଭାଇ। ଜୟ ଗୁରୁ ସମସ୍ତଙ୍କର ଅକ୍ଷର ଜୟ।
ଦୀକ୍ଷାଟା ବର୍ତ୍ତମାନ ଯାହା ଦୀକ୍ଷା ଆମେ ସତ୍ସଙ୍ଗକୁ ଆସି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ପ୍ରତିଷ୍ଠା କରିଛନ୍ତି, ସେଇ ପ୍ରତିଷ୍ଠାନକୁ ଆସିକି ଯାହା ଜ୍ଞାନ ହେଲା, ଏଥିରେ ଧାରଣା ହେଲା ଯେ ଦୀକ୍ଷାଟା ଆମର ଯୋଉ ପୂର୍ବପୁରୁଷରୁ ଧାରଣା ଥିଲା, ଦୀକ୍ଷା ନେଲେ କେବଳ ସଂସାର ଜୀବନରୁ ଦୂରେଇ ଯାଇ ଖାଲି ଭଗବାନ ଭାବାପନ୍ନ, ଈଶ୍ୱର ଭାବାପନ୍ନ ହେଇକି ରହିବା, ଆଉ ସଂସାର ଜୀବନରେ କୌଣସି ହସ୍ତକ୍ଷେପ ନ କରିକି ନିର୍ଜନ ଜୀବନ ପାଳନ କରିବା। ଏଇଟା ଆସି ଭୁଲଟା ଭୁଲିଗଲା। ଦୀକ୍ଷା ମାନେ ଠାକୁର କହିଲେ ଜୀବନରେ ଦକ୍ଷତା ଅର୍ଜନ କରିବାର କୌଶଳ ଜାଣିବା।
ମାନେ ଅଫିସର ସହିତ କଣ୍ଟାକ୍ଟ କରି ମଧ୍ୟ ଦାଦାଙ୍କର ଏଇ ଅମୂଲ୍ୟ କଥାକୁ ପାଇପାରିବେ। ବର୍ଷକୁ ଗୋଟେ ଦିନ ଆମେ ଦାଦାଙ୍କ ଉଦ୍ଦେଶ୍ୟରେ ଏଇ ସବୁ ଜିନିଷକୁ କରୁଛେ। ସାରା ବର୍ଷ ଯିଏ ଆମ ପାଖରେ ଦାଦାଙ୍କୁ ଅତି ସୁନ୍ଦର ଭାବରେ ପରସି ଚାଲନ୍ତି ଏବଂ ଯିଏ ପ୍ରତି ମୁହୂର୍ତ୍ତରେ ଆମକୁ ଆମର ଇଷ୍ଟଙ୍କ କର୍ମ ଭିତରେ ଭାବାୟିତ କରି ରଖନ୍ତି, ଯିଏ ଯୋଉଠି ଠିଆ ହେଲେ ପରମ ପିତାଙ୍କର କଥା ଛଡ଼ା ଆଉ ତାଙ୍କ ମୁହଁରୁ କିଛି ବାହାରେନି। ତେଣୁ ସର୍ବପରିଶେଷରେ ଦାଦାଙ୍କର ଭଲ ପାଉଥିବା ଅନେକ
ଆସୁ, ଠାକୁରଙ୍କ ଜଗତରେ ବିଭିନ୍ନ ଜିନିଷ ପାଉ, ତା ଦ୍ୱାରା ବହୁତ ଆନନ୍ଦିତ ହଉ। କିନ୍ତୁ କିଏ ଜିନିଷଟାକୁ ଗଢ଼ିଲା, କିଏ ଜିନିଷଟାକୁ ଏତେ ବାଟ ଆଣିଲା, କିଏ ଇଷ୍ଟବୃତ୍ତି କେମିତି କରାଯାଏ, ଇଷ୍ଟ କ'ଣ, ତାଙ୍କୁ ଇଷ୍ଟ ଶବ୍ଦଟା କାହିଁ ବ୍ୟବହାର ହେଉଛି, ପୁଣି ଇଷ୍ଟଙ୍କୁ ମାନିବୁ, ତାଙ୍କ ପରିବାର ପୁଣି କ'ଣ, ତାଙ୍କ ଘରେ ବୋହୂ କିଏ, ପିଲା କିଏ, ରୀତି ଅଧ୍ୱର୍ଯ୍ୟୁ, ଯାଜକ, ଉଦ୍ଗାତା, ଗୋଟେ ଏତେ ବଡ଼ ଗୋଟେ ବିରାଟ ଜିନିଷ ଭିତରେ ଆମର ପ୍ରୟୋଜନଟାକୁ କେମିତି ବାଛି ନେବୁ, କେମିତି ଆମେ ସହଜ ସରଳ ଭାବେ ନିଜ ଜୀବନ ସାଙ୍ଗରେ ସଙ୍ଗତି ରଖିକି ଚାଲିବୁ। ଯୋଉ ଲୋକଟା ଆମକୁ ABCD ଶିଖେଇଲା ଏବଂ ଯାହାର ପରବର୍ତ୍ତୀ ଅନୁସାରେ ସେଇଟା କଣ୍ଟିନ୍ୟୁ କରିକି ଜଣଙ୍କଠୁ ଆଉ ଜଣେ, ଜଣଙ୍କଠୁ ଆଉ ଜଣେ ହେଇକି ଚାଲିଛି, ସେ ମୂଳ ଲୋକଟାର କଥାଟା ଆମେମାନେ ବହୁତ ଲାଇଟଲି ନେଇଛୁ ନିଜ ଲାଇଫରେ, ଯୋଉଟାକି ଆଜି I am very thankful ଯେ ଆମେମାନେ ସମସ୍ତେ ଅନ୍ତତଃ ସେଇଟାର ଗୁରୁତ୍ୱଟାକୁ ଉପଲବ୍ଧି କରିଛୁ। ଆଜି ବହୁତ ଲୋକ ଆସିଛନ୍ତି। ଶାନ୍ତନୁ ଭାଇ ଯେଉଁ ପ୍ରକାର ଭାବରେ ପ୍ରେଜେଣ୍ଟ କଲେ, ମୁଁ ଭାବୁଥିଲି ବୋଧେ ଆଜି ଯଦି ଏମିତି କଣ୍ଟିନ୍ୟୁ ଚାଲନ୍ତା। ଆଉ ବହୁତ ସମୟ ମୁଁ ଏକଥା ଭାବୁଛି ଯେ ଆଉ ଏମିତି ଜଣେ ଜଣେ ଛିଡ଼ା ହେଇକି ନ କହିକି ମୁଁ ଭାବୁଛି ଯେ ଏମିତି ଗୋଟେ 10-15 ଜଣିଆ ଗୋଟେ ଚେୟାର ପକେଇବା, ଏ ସ୍ମୃତିଚାରଣକୁ ଗୋଟେ ଭିନ୍ନ ପରିପ୍ରେକ୍ଷୀରେ ପ୍ରସ୍ତୁତ କରିବା। ଜଣେ କହିବ, ସେ କଥାର ଧାରା ଧରିକି ଆଉ ଜଣେ ଗୋଟେ କଥା ମନେ ପଡ଼ିବ କହିବ, ତା କଥା ନ ସରୁଣୁ ଆଉ ଜଣେ କହିବ। ବୋଧେ ଏମିତି ଯଦି 10-15 ଜଣ ଆମେ ବସିବା, କାହିଁକିନା ଆପଣ ଦେଖନ୍ତୁ ଏଠି ରଶ୍ମି ଭାଇ ଅଛନ୍ତି, ସିଏ ଗୋଟେ କଥାର ଭଣ୍ଡାର ଅଛନ୍ତି, ପୁଇନ ଭାଇ ଅଛନ୍ତି, ଏଠି ଇଏ ଆମର ଅଜୟ ଭାଇ ବସିଛନ୍ତି, ଏଠି ସୁଭାଷ ଭାଇ ବସିଛନ୍ତି, ସାଇବାପି ଭାଇ ଅଛନ୍ତି, କାବୁଲା ଭାଇ ଅଛନ୍ତି। ଆମେ ଆଜି ଯେତିକି, ଆଚ୍ଛା ମା ମାନଙ୍କ ଭିତରେ ବି ଏଠି ପ୍ରତିମା ମା ଥିଲେ ଯେ ଲୋକଟା ଗୋଟେ ଅଦ୍ଭୁତ ପ୍ରକାର, ଗୋଟେ ବିଚିତ୍ର ପ୍ରକାର ଲୋକ, ଯୋଉଟା ଶାନ୍ତନୁ ଭାଇ କହୁଥିଲେ, ତାଙ୍କର ସବୁଗୁଡ଼ାକ ୟୁନିକ୍, ଏଭ୍ରିଥିଙ୍ଗ ୱାଜ୍ ୟୁନିକ୍। ଦାଦା ସେ ଗାଁରେ କକେଇ ପୁଅ ଭାଇର ପିଲାଟେ ହେଇଛି, କହିଛନ୍ତି ଛୁତିକିଆ ଲାଗିଲା, ଇଷ୍ଟବୃତ୍ତି କରିବୁ କି ନାହିଁ। ସେ ଆମ ଗାଁରେ କୁଟୁମ୍ବରେ ଜଣେ ମରିଯାଇଛନ୍ତି, ଦାଦା ଇଷ୍ଟବୃତ୍ତିଟା କରିବୁ ନା ନାହିଁ? ଭାଇ ମୁଁ ତ କହିପାରିବିନି, ଲେଖା ତ ହେଇଛି। ଭାଇ ଭାବୁଛି କଲେ ଜୀବନ ଯଦି ଯାଏରେ ତୋର ଇଷ୍ଟବୃତ୍ତି ଛାଡ଼ିବୁନି। ମୁଁ କହିଲି ଦାଦା ନା ଆପଣ କରନ୍ତୁ, ଆପଣଙ୍କ ପାଇଁ କିଛି ଦରକାର ନାହିଁ, କିଛି ଅସୁବିଧା ହେବନି। ପ୍ରଥମ ଥର ଆନ୍ସର ଶୁଣିଲି, କ'ଣ କ୍ଷତି ହବ? ନା ଭାଇ କରିକି ଦେଖିଲେ କ'ଣ କ୍ଷତି ହେଉଛି। ମୁଁ କହିଲି ଦାଦା ତାହେଲେ ଏଇଟା ଦିଆହେଇଛି କାହିଁକି? ଦାଦା ସ୍ୱସ୍ତି ନେଇଛି, ଯାଇ ପହଞ୍ଚିଲି ବାଙ୍ଗାଲୋର, ଭଉଣୀକୁ ଭୀଷଣ ଜ୍ୱର। ସେଦିନ ତାଙ୍କର ସେଠି ଗୋଟେ କ'ଣ ନେଇକି ଟୋଟାଲ କ୍ଲୋଜ୍ ହେଇକି ଅଛି, ଆଉ କୋଉଠି କିଛି ନାହିଁ। ସେ ପ୍ରିପେୟାର୍ଡ ହେଇନି, ମୁଁ ତାକୁ ସରପ୍ରାଇଜ ଦେବି ବୋଲି ଯାଇ ଡାଇରେକ୍ଟ ପହଞ୍ଚି ଯାଇଛି। ଯାଇକି କହିଲା ଦେଖ ତୁ କ'ଣ ଗୋଟେ କ'ଣ ଖାଇଦେଇକି ଟିକେ ତଳୁଆ। ମୁଁ ଗଲାବେଳେ ଗୋଟେ ହୋଟେଲରେ ଆଉ କିଛି ନାହିଁ, ରୁଟି ଅଛି, ପାଲକ ପନିର ଅଛି, ପାଲକ ପନିରରେ ଟିକେ ରସୁଣ ପଡ଼ିଛି। ଭୋକ ହେଲାଣି, ଦେହ କରଡ଼ି ଜଳିଲାଣି, ଖାଇଦେଲି। ଖାଇସାରିଲା ପରେ କହିଲା ଆଉ କାହାକୁ ମିଛ କହିବି ନ କହିବି, ନରେନ୍ଦ୍ର ମିଛ କହିବି, ନରେନ୍ଦ୍ରକୁ ଜଣେଇବି ତାପରେ ଯାହା କରିବି। ସେ ଗୋଟେ ଟେଲିଫୋନ ବୁଥ୍, ମୋବାଇଲ ଫୋନ ଆସିନଥାଏ, ଟେଲିଫୋନ ବୁଥକୁ ଗଲି, ରିଙ୍ଗ ଲଗେଇଲି, ଉଠେଇଲେ। ମୁଁ କହିଲି ଦାଦା ଏମିତି ଏମିତି କଥା, ଏମିତି ପହଞ୍ଚିଲି ଘରେ, ଆଉ କିଛି ନାହିଁ। ଆଉ ଟିକେ ଚିନ୍ତା କଲେ, କହିଲା ସାର୍ କ'ଣ ହେଲା? 65 ଦିନ ଯାଜନ କରୁଛନ୍ତି, ଇଷ୍ଟବୃତ୍ତି କରୁଛନ୍ତି, ନିରାମିଷ ଶୁଦ୍ଧ ଶାକାହାରୀ ଖାଉଛନ୍ତି, ଟୋଟାଲ ଇଷ୍ଟକର୍ମ ଭିତରେ ପୁରା ଡେଡିକେଟେଡ ହେଇକି ଅଛନ୍ତି। ଗୋଟେ ଦିନ ଟିକେ ଗୋଟେ ଖାଦ୍ୟରେ ଟିକେ ଗୋଟେ କୋଉଠି 1 ଗ୍ରାମ 2 ଗ୍ରାମର ଟିକେ ଜିନିଷ ପଡ଼ିଛି, ସେଟା ଦେହ ଭିତରକୁ ଗଲା। ଆପଣ ଦୀକ୍ଷା ନେବା ପୂର୍ବରୁ ଯୋଉ ମାଛ ମାଂସ ପିଆଜ ରସୁଣ ଖାଉଛନ୍ତି, ସେଟା ସବୁ ରକ୍ତରୁ ମାଂସରୁ ବାହାରି ପଳେଇଲାଣି। ଗୋଟେ ଦିନ ଏତିକି ଟିକେ ଗୋଟେ ଜିନିଷ ଗଲା। ଆପଣ ଯୋଉ ଔଷଧ ଖାଉଛନ୍ତି, କଫ୍ ସିରପରେ ଆଲକୋହଲ ନାହିଁ, କ୍ୟାଲସିୟମ ବଟିକା ଖାଉଛ, ତା ଦେହରେ ଯୋଉ ଜିନିଷଟା ଅଛି, ସେ ଯୋଉ କ୍ୟାଲସିୟମ ସେଟା ନ୍ୟାଚୁରାଲ ସୋର୍ସରୁ ଆସିଛି, ତା ଦେହରେ ଜିନିଷ ନାହିଁ। ବି ପ୍ରାକ୍ଟିକାଲ। ଗୋଟେ ଧାଡ଼ି ମୁଣ୍ଡରୁ ପୋଛି ଦିଅନ୍ତୁ। ଆସିଲି, ତାପରେ ଆସି କଥା ହେଲି। ଯୋଉଦିନ ଆସି ବାଙ୍ଗାଲୋର ପହଞ୍ଚିଲି, କହିଲେ ଭାଇ ରାତିରେ ଟିକେ ଯାଜନ। ମୁଁ ଆସି ପଚାରିଲି ଦାଦା ମୁଁ ଏମିତି ଏମିତି କଲି, କ'ଣ ଯାଜନ କରି ଯାଆନ୍ତୁ। ସେଇଟା ଯେତେବେଳେ ପାପଟା କୋଉଠି ଅଛି ନା ମନରେ ଅଛି। ଏଭ୍ରି ପଏଣ୍ଟ କହିବାର ତାତ୍ପର୍ଯ୍ୟ ଅଛି। ଗୋଟେ ଲୋକର ଆଜି ଆମେ ସ୍ମୃତିଚାରଣ କରୁଛୁ, ଏମିତି ଯଦି ମୁଁ କଥା କହିବି ହଜାର କଥା। ଆଉ ଦାଦାଙ୍କର ମେସମେରିଜିମ୍ ପାୱାର ଦେଖନ୍ତୁ, ମୁଁ କହୁଛି, ସିଏ ସେ ସମୟରେ ଡେରାଡୁନ ଯାଇକିରି ତାଙ୍କର ବ୍ୟାକଗ୍ରାଉଣ୍ଡ କେହି ଜାଣନ୍ତିନି, ତାଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ଇଏ। ସିଏ ପରାଧୀନ ଭାରତରେ ଜନ୍ମ ହେଇଥିଲେ। ତାଙ୍କ ବାପା ସେ ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ପୋଲିସ ଡିଏସପି ଥିଲେ। ତାଙ୍କ ଜେଜେବାପା ତାଙ୍କର ଏଣ୍ଟାୟାର ପ୍ରପର୍ଟି ଦାଦାଙ୍କ ନାଁରେ ଲେଖିଥିଲେ। ନାତି ଏତେ ଡେଡିକେଟେଡ। ଆଉ ତାଙ୍କର ପିଲାବେଳୁ ହିଁ ସେ ଗୋଟେ ପ୍ରସ୍ତୁତ ଆଧାର ଥିଲେ। He was absolutely different. ତାଙ୍କର ନେଚର, ଯଦିଓ ସେ ଆମିଷ ଖୁବ୍ ଖାଉଥିଲେ, ଡ୍ରିଙ୍କସ୍ କରୁଥିଲେ, କିନ୍ତୁ ତାଙ୍କ ନେଚର ଥିଲା ଆବସୋଲ୍ୟୁଟଲି ଋଷି ପ୍ରତୀକ। ଏଇଟା ହଉଛି ତାଙ୍କ ଏଣ୍ଟାୟାର ଫ୍ୟାମିଲିରୁ ମୁଁ ଯାହା ବ୍ୟାକଗ୍ରାଉଣ୍ଡ କଲେକ୍ଟ କରିଛି। ନାରୀ ପ୍ରତି ଦୁର୍ବଳତା, କୌଣସି ପ୍ରକାର ଗୋଟେ ଖାଦ୍ୟରେ ଇଏ ହେଇଯିବା, କୌଣସି ଗୋଟେ ଜିନିଷ ଚଟକିରି ଇନଷ୍ଟାଣ୍ଟ ଗୋଟେ ଜିନିଷ ବୁଝିଲେ ଚଟକିରି ଛାଡ଼ିବେ, ଗୋଟେ ସେକେଣ୍ଡରେ ଛାଡ଼ିବେ, ଛାଡ଼ିବେ ମାନେ ଆଉ ସେକେଣ୍ଡ ଟାଇମ୍ ଆପଣ ଦେଖିବେନି। ଏଇଟା ଆମେ ଆଲୋଚନା କରିପାରିବା, କିନ୍ତୁ ଏମିତି ହବାଟା ଆଉ ସାଙ୍ଗେ ସାଙ୍ଗେ ଏଇଲେ ଆପଣଙ୍କୁ କୁହାଯିବ ଆପଣ ଏଇ କାମ ବା ଏଇ ଜିନିଷଟା ଦୁର୍ବଳତା ଅଛି, ଆପଣ ଛାଡ଼ି ଦିଅନ୍ତୁ। ଆପଣ ହଉ ଟିକେ ଭାବିବେ, ଭାବା ଭାବି ନାହିଁ, ଇନଷ୍ଟାଣ୍ଟ ସାଥେ ନେକ୍ସଟ ମୋମେଣ୍ଟରେ ଆଉ ତାଙ୍କୁ ଦେଖିବେନି। I have seen it. 45 ବର୍ଷର ଗୁଣ୍ଡି ଖାଇବା ଅଭ୍ୟାସ ଗୋଟେ ମୁମେଣ୍ଟରେ। ଦାଦା ଏଇ ତା ପରଦିନ ସକାଳୁ ମୁଁ ଦେଖିଲା ବେଳକୁ ମୁଁ କହିଲି ଦାଦା କ'ଣ ନା ଏଇଟା ଟିକେ ପାନମଧୁରୀ ଆଣିଛି ଭାଇ।
ମୁଁ କହିଲି ସେଇ ଯୋଉଟା ଯୋଉ କୁଟିକିରି ସେ ଧୂଳି ଗୁଣ୍ଡି ପତ୍ର ଗୁଣ୍ଡି ସବୁ କୁଟିକି ସେ ଏତେ ଖଣ୍ଡେ ପୁରା କଡାଟା ପୁରା କଳରେ ଜାକିକି, ଦାଦା ଏଇଟା ତ ଆପଣଙ୍କର ଗୋଟେ ୱିକନେସ୍। ଯାଜନ ଭିତରେ ଦିନେ କହିଦେଲୁ ଭାଇ, ତା ପରଦିନଠୁ ଛାଡ଼ିଲି, ଆଉ ଶେଷ ପର୍ଯ୍ୟନ୍ତ ମୁଁ ଦେଖିନି। ଆଉ ତିନି ଜଣ ଗାଁରେ କହିଲେ ଅବିନାଶ ଭାଇ ମୋର ଛଡ଼େଇ ଦେଲେ। ନରେନ୍ଦ୍ରଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ଠାକୁରଙ୍କ ଦୀକ୍ଷା ନେଇଥିଲି। ଠାକୁର ପରିବାରଙ୍କ ସାଙ୍ଗରେ ବି ମିଶିଥିଲି। ଆମ ଘରେ ରୀତିକ ମାନେ ଆସି ରହନ୍ତି, ନିମାପଡ଼ାରେ ଆମେ ଥାଉ। ଠାକୁରଙ୍କ ବିଷୟରେ ଧାରଣା ମୋର ଥିଲା, ଯାଜନ କରିବାର ଇଣ୍ଟରେଷ୍ଟ ବି ମୋର ଥିଲା। ବାସ୍ ମୋ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ଠାକୁରଙ୍କର ଆଲୋଚନା ପ୍ରସଙ୍ଗ, ଇଷ୍ଟ ପ୍ରସଙ୍ଗ, କଥା ପ୍ରସଙ୍ଗ, ନାନା ପ୍ରସଙ୍ଗ ବହିରେ ଏତେ କଥା ଲେଖା ହେଇଛି, ଏ କଥା ଗୁଡ଼ା ତ କାହିଁ ମୁଁ ବାସ୍ତବ ହବା କୋଉଠି ଦେଖିନି। ସେ ସମୟରେ ରୀତିକ ମିଳନ୍ତିନି, ସତ୍ସଙ୍ଗ କେବଳ ଆନନ୍ଦ ବଜାର ହେଲେ ଲୋକ ଆସନ୍ତି, ଅନ୍ୟ ସମୟରେ ଲୋକ ଆସନ୍ତିନି। ସତ୍ସଙ୍ଗ ହେଲେ ଅତି ଜୋରେ 8 10 ଜଣ 12 ଜଣ ଲୋକ। ରୀତିକ ସଂଖ୍ୟା ଭୁବନେଶ୍ୱର କଟକ ମିଶେଇଲେ 30-40 ଜଣ ହେବେ। ପୁରୀରେ ନିମାପଡ଼ାରେ ବା ଅନ୍ୟ କୌଣସି ଦୂର ଜାଗାରେ ଯଦି ଫୋନ କଲେ ରୀତିକ ଆସିପାରନ୍ତି ନ ଆସିପାରନ୍ତି, ପାଥେୟ ଦେଇକି ପଇସା ଦେଇକି ରିକ୍ୱେଷ୍ଟ କଲେ ବି ହୁଏତ ଆସିପାରନ୍ତି, ଏଭଳି ସମୟ। ସେଇ ଟାଇମରେ ମୁଁ ଏଇଟା ଖୋଜେ ଯେ କାହାକୁ ଯେତେବେଳେ ମୁଁ ଆଲୋଚନା ପ୍ରସଙ୍ଗ ବିଷୟରେ ଆଲୋଚନା କରିବାକୁ ଯାଉଛି, ପ୍ରଶ୍ନ ପଚାରିଲେ ଉତ୍ତର କାହିଁ ଦେଇପାରୁନାହାନ୍ତି, ଏଣୁ ତେଣୁ ଗୋଳେଇ ଦଉଛନ୍ତି, ନାମ କର ଜାଣିପାରିବ, ଅମୁକ ସମୁକ ଏରକମ ଢଙ୍ଗ କାହିଁକି? ମୁଁ ଦେଖିଲି ସେମାନେ ଉତ୍ତର ଦେଇପାରନ୍ତିନି। ପୁଣ୍ୟପୋଥି ବିଷୟରେ ପଚାରିଲ, ଆଦର୍ଶ ବିନାୟକ ବିଷୟରେ ପଚାରିଲ, କୃତି ବିନାୟକ ବିଷୟରେ ପଚାରିଲ, ବିକୃତି ବିନାୟକ। ମୁଁ ସେତେବେଳେ କଣ କରେ, ରୀତିକ ମାନଙ୍କ ଘରକୁ ଯାଇକି ପୁରୁଣା ଉର୍ଜନା ବହି ଯାହା ସବୁ ତାଙ୍କ ଘରେ ସବୁ ଥାଏ ତାକୁ କଲେକ୍ଟ କରେ। ଲୋକ ଠାକୁରଙ୍କ ବହି ଯୋଉ ଏଇ ଯୋଉ କଣ ସେ ସମାଜ କାଗଜ ଯୋଉ ଓଜନ କରି ବିକନ୍ତି ତା ଦେହରେ ଦେଇ ଦିଅନ୍ତି, ତା ଦେହରୁ ମୁଁ ଖୋଜିକି ଆଣେ। ମୋର ଆକୁଳତା ବ୍ୟାକୁଳତାରେ ମୁଁ ଖୋଜେ। ଆଉ ଏଇଟା ହଉଛି ଈଶ୍ୱରଙ୍କ କୃପା ଯେ ମୁଁ ସତ୍ସଙ୍ଗ ବିହାର ଭୁବନେଶ୍ୱରର ସେତେବେଳେ ଟିଣ ଘର ଥାଏ, ମୁଁ ସେଠି ଗଲାବେଳେ ଦେଖିଲି ଗୋଟେ ବାଲି ଗଦା ହେଇଛି। ସେତେବେଳେ ଜଷ୍ଟ ଆରମ୍ଭ ହଉଥାଏ ଫାଉଣ୍ଡେସନ। ସେତେବେଳେ ବାଲି ଗଦା ଉପରେ ଜଣେ ଲୋକ ଏମିତି ଛିଡା ହେଇଛନ୍ତି, ତାଙ୍କ ଚାରିପଟେ ଚାରି ଜଣ ଲୋକ ଛିଡା ହେଇଛନ୍ତି। ମୋର ଗୋଟେ ଦୁର୍ବଳତା ଥାଏ, ମୁଁ ପାଚିଲା ବେଳ ଲୋକ ଖୋଜେ, କାରଣ ଏମାନେ ଠାକୁରଙ୍କ ସମୟରେ ଲୋକ ହେଇଥିବେ, ଠାକୁରଙ୍କୁ ଦେଖିଥିବେ, ତାଙ୍କଠୁ କିଛି ଶୁଣିବାକୁ ଜାଣିବାକୁ ମିଳିବ। ସେଇ ଇଣ୍ଟରେଷ୍ଟରେ ମୁଁ ତାଙ୍କ ପାଖକୁ ଗଲି, ପରିଚୟ ମାଗିଲି ଏବଂ ଜାଣିଲି ସେ ନରେନ୍ଦ୍ର। ଘଟଣା ଚକ୍ରରେ ତାଙ୍କ ସାଙ୍ଗେ ମୁଁ ମିଶିଲି। ପୁଣି ପରେ ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଯେତେବେଳେ ଆସି ଟଙ୍କପାଣି ରୋଡରେ ଆମ ଘରେ ରହିଲି, ତାଙ୍କ ସାଙ୍ଗରେ ଯେବେଠୁ ସମ୍ପର୍କ ହେଲା ସେଇ ଦିନଠୁ କ୍ରିକେଟ ମୋ ଲାଇଫରୁ ପଳେଇଲା, ସାଙ୍ଗସାଥି ଲାଇଫରୁ ପଳେଇଲେ। ଫାଷ୍ଟ ଦିନ ଫାଷ୍ଟ ଶୋ ବାଡ଼ିଆପିଟା ହେଇକିରି ବି ଫିଲ୍ମ ଦେଖିବା ରୋଗ ମୋର ପଳେଇଲା। ଯେତେ ପ୍ରକାରର ୟଙ୍ଗ ସମୟର ଯୋଉ ମଜା ମଜ ସବୁ କିଛି ଯେମିତି ସଂକୁଚିତ ହେଇକି ସବୁ ଆନନ୍ଦ ସବୁ ସ୍ନେହ ସବୁ କିଛିଟା ଯେମିତି ଗୋଟାଏ ଲୋକର ସେଇ ଛୋଟିଆ ରୁମର ସେଇ ଖଟ ସାମ୍ନାରେ ଥିବା ଛୋଟ ଯୋଉ ଗଦିଟା ପଡ଼ିଥିଲା, ବୋଧେ ସେଇଠି ମୋ ଜୀବନର ସବୁ ଆନନ୍ଦଟା ଆସି ସଂକୁଚିତ ହେଇକି ରହିଗଲା। ମୁଁ ତା ବାହାରେ ଆଉ ମୋ ଦୁନିଆ ଅଛି, ଜୀବନ ଅଛି, ଆଉ କିଛି ପାଇବାର ଅଛି ମୁଁ କାହିଁକି କେବେ ଅନୁଭବ କରିନି। ଯେତେବେଳେ ସେ ଗଲେ ତାପରେ ମୁଁ ଫିଲ୍ କଲି ଯେ ଆଉ କିଛି ଦୁନିଆ ଅଛି। ତାଙ୍କୁ ଯୋଉ ପ୍ରକାରର କଥାଟା କହିଲେ, କୌଣସି ଝିଅ ପିଲାଟା ଯଦି, ମୁଁ ଭାବୁଛି ସେ ବୋଧେ ତା ଘରେ ଯାଇକି କମ୍ପ୍ଲେନ କରି ତା ବାପାକୁ ଆଣିକି ଏଠି ମାଡ଼ କରେଇବ। ସେ ମା ପୁରା ଏକଦମ ପତଳା ହେଇକି, ତାଙ୍କ ଶରୀର ଏକଦମ କ୍ଷୀଣ ଶରୀର ଏରକମ। ତାକୁ ନରେନ୍ଦା ଡାଇରେକ୍ଟଲି କହୁଛନ୍ତି, ମୁଁ ବସିଛି ସେଠି, ଅନ୍ୟମାନେ ଥାନ୍ତି, ମୁଁ ବାହାରିକି ପଳାଉଥିଲି, କହିଲେ ଅବିନାଶ ଭାଇ ବସନ୍ତୁ। ଯାଜନ ହେଲା, ଆଲୋଚନା ହେଲା। ସେ ମା ପଚାରିଲେ, କହିଲେ ଟିକେ ମୋ ଦାଦା ଧ୍ୟାନ ହଉନି, ଇଏ ହଉନି, ସେ ବିଭିନ୍ନ କଥା ପଚାରିଲେ। ତାକୁ ସାଥୀ ସାଥୀ ଦାଦା ଆଖିରେ ରଖି ପଚାରୁଛନ୍ତି, ଝିଅ ସ୍ୱାସ୍ଥ୍ୟଟା ଏମିତି କ'ଣ? ଯଦି ଆପଣଙ୍କର ସ୍ୱାମୀ ଅନ୍ୟ ନାରୀ ପାଖକୁ ଯାଏ ଆପଣ ତାକୁ ଦୋଷ ଦେବେନି ତ? ଯଦି ଆପଣଙ୍କର ସନ୍ତାନ ଅଳ୍ପ ଦିନରେ ମରିଯାଏ ଆପଣ ଭାଗ୍ୟକୁ ଆଉ ଭଗବାନଙ୍କୁ ଦୋଷ ଦେବେନି ତ? ଯଦି ଆପଣ ରୋଗିଣୀ ହେଇକି ସବୁ ରୋଗ ଭୋଗିକି 40-50 ବର୍ଷ ଭିତରେ ପୃଥିବୀରୁ ବିଦାୟ ନେବାକୁ ଚାହୁଁଛନ୍ତି ତାହେଲେ କାହାକୁ ଦୋଷ ଦେବେନି ତ? ଦୀକ୍ଷା ପୂର୍ବରୁ ମୁଁ ଦୀକ୍ଷା ବିଷୟରେ କିଛି ଆଲୋଚନା କରିବିନି, କେବଳ ଇଷ୍ଟବୃତ୍ତି ରଖିବେ। ତାପରେ ତାଙ୍କୁ କହିଲେ ଖାତା ବାହାର କରନ୍ତୁ। ସେ ଖାତାରେ ସବୁ ଲେଖିଲେ ସେ ପେଜ ଅମୁକ ସମୁକ। ତାଙ୍କୁ କହିଲେ ଆପଣ 5 ବର୍ଷ ପର୍ଯ୍ୟନ୍ତ ବିବାହ କରିବେନି, ଏଇ ଜିନିଷଟା କରିବେ। କହିଲେ ଆପଣଙ୍କ ସ୍ୱାସ୍ଥ୍ୟ ଯାହା ହେଇଛି ଆପଣଙ୍କର ଛାଡ଼ନ୍ତୁ, କଥାଟାକୁ ବୁଝିପାରୁଥିବେ। ଏଇଭଳି ଯାଜନ। ଆଚ୍ଛା, ଜଣେ ଧରିକି ଆସିଲେ, ଆଜ୍ଞା ମୋ ଘରେ ଆଜ୍ଞା କୁହନ୍ତୁନି କୁହନ୍ତୁନି ଆଜ୍ଞା, ସେ ପୁରୀ ଝିଅ, ସରି ବାଲେଶ୍ୱର ଝିଅ ଆଜ୍ଞା, ଘର ଜାଳିକି ଆମର ଇଏ କରିଦେଲା, ଭାରି ଶାନ୍ତି ପରିବାର ଥିଲା ଆଜ୍ଞା, ମୋ ଭାଇଟା ଭାରି ଶାନ୍ତଶିଷ୍ଟ, ଚୁପଚାପ, ବେଶୀ କଥାବାର୍ତ୍ତା କରେନି, ଆଉ ଆପଣ ବିଶ୍ୱାସ କରି ଆଜ୍ଞା ସେ ଆଇଲା ଦିନଠୁ ଖାଲି ରାହୁ ବାଗିଆ ହଉଛି ଘରେ ଆଜ୍ଞା, ପୁରା ଯେମିତି ନର୍ମାଲ ଗାଉଁଲି ଘରୋଇ ଲୋକ ଯେମିତି ପ୍ରେଜେଣ୍ଟ କରନ୍ତି ସେଇ ଅନୁସାରେ ପୁରା ନାଚିଗଲା ଦାଦା ପାଖରେ। ଦାଦା ସେ ବୋହୂ ନୁହେଁ, ସେ ସେଥିରୁ ଆସି ପହଞ୍ଚି ବିଭିନ୍ନ କଥା ଦାଦା ପୁଣି ନର୍ମାଲି ଶୁଣୁଛନ୍ତି, ନର୍ମାଲି ଶୁଣୁଛନ୍ତି, ନର୍ମାଲି। ଲାଷ୍ଟରେ ହଠାତ୍ କହୁଛନ୍ତି, ଭାଇ ଆସିଛନ୍ତି ନା ନାଇଁ? ମୁଁ ତାଙ୍କ ସାନ ଭାଇ ଆସିଛି ପଚାରିବାକୁ।
ଆଚ୍ଛା, ଗୋଟେ କଥା କହିବେ, ଆପଣଙ୍କ ଘରେ ଛାତ ଅଛି ନା? ଆଜ୍ଞା। ନା, ଆପଣଙ୍କର ଯୋଉ ନୂଆ ଭାଉଜ ଆସିଛନ୍ତି, ସନ୍ଧ୍ୟା ସମୟରେ ଛାତ ଉପରେ ବାଳଟା ଖୋଲିକିରି ଆକାଶର ଅସ୍ତଗାମୀ ସୂର୍ଯ୍ୟକୁ ଚାହିଁକି ରହୁଛନ୍ତି କି? ସେ ଷ୍ଟଣ୍ଡ ହେଇଗଲେ। ସେ ଦାଦା, ଆପଣ କଣ ଘରୁ ଯାଇଛନ୍ତି? ଷ୍ଟଣ୍ଡ ହେଇଗଲେ। ଆପଣଙ୍କ ଭାଉଜ ଯାହା ବିଷୟରେ ଆପଣ କମ୍ପ୍ଲେନ କରୁଛନ୍ତି, ଛାତ ଉପରେ ଇଏରେ ବସିକି ଅସ୍ତଗାମୀ ସୂର୍ଯ୍ୟକୁ ଚାହିଁକି ବାଳଟାକୁ ମୁକୁଳା ରଖିକି? ନା ଆଜ୍ଞା, ସେ ଏମିତି ବସିଛି ଆଉ ଆଖିରେ ଲୁହ। କହିଲେ ହଉ, ତାଙ୍କୁ ଟିକେ ନେଇ ଆସିବେ, କଥାବାର୍ତ୍ତା ହେଲେ ଠିକ ହେଇଯିବ, ଆଉ ଭାଇକି କହିବେ ଇଏ କରିବେ। ସେଠୁ ତାଙ୍କ ମା କହିଲେ, ଆଜ୍ଞା ନାଇଁ, ଆପଣ ଜାଣିନାହାନ୍ତି, ସେଟା ବଡ ଇଏ ଘରର ଝିଅ, ତା ବୋହୂ ବି ଏମିତି ଯେମିତି ଗାଁ ଲୋକ କନସେନ୍ସ ଷ୍ଟାର୍ଟ ହେଲା। କହିଲେ ମା, ଆପଣ ଚୁପ୍ ରୁହନ୍ତୁ, ଦୋଷ ତାଙ୍କର ନାହିଁ, ଆପଣଙ୍କ ପୁଅଟି ଦୋଷ ଅଛି। ଥିଲେ ସେମାନେ ଆଜି ଉଲ୍କା ପରି ଭୂପତିତ ହୋଇଛନ୍ତି, ସତ୍ତା ନାହିଁ। ଗୋଟିଏ କେବଳ ପ୍ରତିଷ୍ଠିତ ହେବେ, ସେ ଓନ୍ଲି ଶ୍ରୀ ଶ୍ରୀ ଠାକୁର, ତାପରେ ଆଉ କେହି ପ୍ରତିଷ୍ଠିତ ହେବେ ନାହିଁ। ଅନ୍ୟ ସମସ୍ତେ କେବଳ ଧାରକ ବାହକ। ଆପଣ ହୁଅନ୍ତୁ, ମୁଁ ହୁଏ, ଆଚାର୍ଯ୍ୟ ହୁଅନ୍ତୁ କି ସେ ସତ୍ସଙ୍ଗର କୌଣସି ରୀତି ହୁଅନ୍ତୁ କି ଯିଏ ହୁଅନ୍ତୁ, ଧାରକ ବାହକ କେବଳ ପ୍ରତିଷ୍ଠିତ ହେବେ ଜଣେ। ତେଣୁ ଆଜି ସେଇ ଯୋଉ ପ୍ରଚେଷ୍ଟାରେ ଆମେମାନେ ସମସ୍ତେ ଆଜି ଏକାଠି ହେଇଛେ। ସମୟ ତ ଅତିକ୍ରାନ୍ତ, ଆଉ ବହୁତ ଆଜି ଖୁସି ଲାଗିଛି। ଆମେ ସମସ୍ତେ କଷ୍ଟ ହେଲେ ବି ଟିକେ ଧୈର୍ଯ୍ୟ ରଖିଛେ। ବର୍ତ୍ତମାନ କାବୁଲାଇଙ୍କୁ ଅନୁରୋଧ କରିବି, ସେ ଏଇ କନକ୍ଲୁଜନଟା ଦେଇକି ଆମେ ତାପରେ ଆନନ୍ଦ ବଜାର ବ୍ୟବସ୍ଥା ଅଛି ସମସ୍ତେ, ଆଉ ମା ମାନଙ୍କୁ ଟିକେ ଆଗୁଆ ଚାନ୍ସ ଦେଇକି ଯିବା। ଏଇଟା ହିଁ ନରେନ୍ଦ୍ରଙ୍କର କଥା ଥିଲା, ମା ମାନଙ୍କୁ ଟିକେ ଆଗୁଆ ଚାନ୍ସ ଦେବା। ଜୟ ଗୁରୁ।
ଦୀପୁର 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 ଦୀପୁ ଦୀପୁର ପାତିରି ପାତିରି ଆବଶ୍ୟକ। ଗନାଇ ପାତିରି ପାତିରି ଆବଶ୍ୟକ।
ଆଜିର ବ୍ଲଗରେ ତ ଆମେ ଦେଖିଲେ ଶ୍ରଦ୍ଧା ନରେନ୍ ଦାଙ୍କର ସ୍ମୃତି ସଭା କେମିତି ପାଳନ ହେଲା ସିଦ୍ଧି ମଣ୍ଡପରେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚୟ କମେଣ୍ଟ କରିକି ତ ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ରହୁଛି ଆପଣମାନଙ୍କ ଦେବରାଜ, ନମସ୍କାର, ଜୟ ଜଗନ୍ନାଥ।